ପରେ ପୀଡ଼ିତଙ୍କୁ ଭୁଲିଗଲେ କି ସରକାର? କେବେ ବନ୍ୟା ନିୟନ୍ତ୍ରଣ ପାଇଁ ନିଆଯିବ ପଦକ୍ଷେପ? ବର୍ଷା ଦିନ ପୂର୍ବରୁ ପୂରଣ ହେବ ତ ଆଶା? ଗତବର୍ଷ ଭଦ୍ରକ ଜିଲ୍ଲା ଧାମନଗରର ତଳିଆ ଅଞ୍ଚଳରେ ହୋଇଥିବା ବନ୍ୟାର କରାଳ ରୂପ ଆଜି ବି ଲୋକଙ୍କ ମନରୁ ଲିଭିନାହିଁ। ବିଶେଷକରି ହିସନାବାଦ, ପଧାନୀ ଓ ଅର୍ଜୁନପୁର ପଞ୍ଚାୟତର ଲୋକ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଘରେ ପାଣି ପଶିବାରୁ ଦୁର୍ଦ୍ଦଶାର ଶିକାର ହୋଇଥିଲେ ହଜାର ହଜାର ଲୋକେ। ତେଣୁ ବନ୍ୟା ନିୟନ୍ତ୍ରଣ ପାଇଁ ଦାବି କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବନ୍ୟା ସୁରକ୍ଷା ମଞ୍ଚ ଗଠନ କରି ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଥିଲେ।
କୁଆଡ଼େ ପାଣି ନଥିଲା ବେଳେ ଆମ ଘର ଘରକା ପାଣି। ତେଣୁ ଏଇ ଯେଉଁ ପରିସ୍ଥିତିର ତାର କାରଣ ଏବଂ ତାର ନିରାକରଣ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଛୁ। ତାର ନିରାକରଣ ବର୍ତ୍ତମାନ ପାଇଁ ଯେ ଯେଉଁ କୋଚିଳା ଏବଂ ବୈତରଣୀର ଯେଉଁ ମିଡ୍ ଏରିଆ, ଇଏ ଯେଉଁ ପ୍ରତ୍ୟେକ ବର୍ଷ ଆମେ ହନ୍ତସନ୍ତ ହେଉଛୁ, ତାର ଏକମାତ୍ର ସମାଧାନର ରାସ୍ତା ହେଉଛି ଯେ ଘେରିବନ୍ଧ କରାଯାଉ।
ଏଠି 12-13 ହଜାର ଲୋକ ସଂଖ୍ୟା, ସେଥିରେ ବହୁ ଘର ଦ୍ୱାର, ଗୋଟିଏ ଘର ବି ବାକି ନାହିଁ, ସବୁ ଘର ଦ୍ୱାର ପାଣି ପଶି ଭାଙ୍ଗି ଯାଇଛି। ସର୍ବଦଳୀୟ ବୈଠକ ଡାକିଥିଲୁ ବନ୍ୟାର ନିୟନ୍ତ୍ରଣ ବା ତାର ପ୍ରତିକାର ପାଇଁ। ଏଠି ସର୍ବସମ୍ମତି କ୍ରମେ ଏଠି ଘେରି ବନ୍ଧ, ଯେଉଁଟାକି ଅଣ୍ଡରଡି ଅସ୍ତକର ଲାଷ୍ଟ ପଏଣ୍ଟ, ବୈତରଣୀ କୋଚିଳା ଯେଉଁ ଜାଗାରେ ପୁଣି ମିଳିତ ହୋଇଛନ୍ତି ସଙ୍ଗମସ୍ଥଳୀ, ସେଇ ଜାଗାରେ ଗୋଟେ ଘେରି ବନ୍ଧ କରାଯିବ, ସୁଇଚ୍ ଗେଟ୍ କରାଯିବ, ଯେଉଁଟାକି ବନ୍ୟା ଆସିଲେ ପାଣି ଅଟକାଯିବ ଏବଂ ଭିତରେ ଯେଉଁ ବର୍ଷା ହେବ, ଅନ୍ୟାନ୍ୟ ବର୍ଷା ପାଣି କେମିତି ଆଉଟଲେଟ୍ ବାହାରକୁ ବାହାରିଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗାନ୍ଧୀଘାଟରେ ଘେରିବନ୍ଧ କେବେ, ବାରମ୍ବାର ଦାବି କରିଛନ୍ତି ଅଞ୍ଚଳବାସୀ। ବନ୍ୟା ନିୟନ୍ତ୍ରଣ କଥା ଭୁଲିଗଲେ କି ପ୍ରଶାସନ? ଏସବୁ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବାକୁ ହେଲେ ଗାନ୍ଧୀଘାଟ ନିକଟରେ ଏକ ଘେରିବନ୍ଧର ଆବଶ୍ୟକତା ରହିଛି। ହେଲେ ଆଜି ପର୍ଯ୍ୟନ୍ତ ସେଭଳି କିଛି କାମ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଅଭିଯୋଗ କରିଛନ୍ତି। ସେଠି ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। ଏନେଇ ସେ ଆଖୁଆପଦା ଜଳସମ୍ପଦ ବିଭାଗ ଓ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି।
ବନ୍ୟା ସମସ୍ୟା ତ ଆମର ବହୁତ ଦିନ ହେଲା ଲାଗିଛି, କିନ୍ତୁ ଯେଉଁ ଏସ୍କେପ୍ ବଢ଼େଇ ଦେଲେ ବିନା ଟେକ୍ନିକାଲ ଟିମ୍ର ଇରିଗେସନ୍ ବାଲା, ତାପରେ ଅର୍ଜୁନପୁର, ହସନାବାଦ, ପ୍ରଧାନୀ ପାଣିର ଆପଣମାନେ ଦେଖିଥିବେ ଉବୁଟୁବୁ ହେଉଛୁ। ଏ ଚଳିତ ବର୍ଷ କେମିତି ସେଭଳି ନ ହେବା ପାଇଁ ଆମେ ସେ ବ୍ୟବସ୍ଥା କରିବା ପାଇଁ ଆସିଥିଲୁ ଦାବି ଦେବା।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ତାର ଗୋଟେ ଦୀର୍ଘମିଆଦୀ ପଦକ୍ଷେପ ପାଇଁ ଅଲରେଡ଼ି ଗୋଟେ DPR ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆଖୁଆପଦା ଇରିଗେସନ୍ ଡିଭିଜନ ସରକାରକୁ ଜଣାଇଛନ୍ତି।
ବର୍ଷା ଦିନ ଆଗରୁ ଗାନ୍ଧୀଘାଟରେ ଘେରିବନ୍ଧ ନିର୍ମାଣ କରାଗଲେ ଉପକୃତ ହୋଇପାରନ୍ତେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।